ଯେ ପ୍ରକାର କୁକୁଡ଼ା ଗୁଡ଼ାକୁ ପିଟିକି ମାରୁଛନ୍ତି, ଦେଖିନେ ଖାଇତେ ଇଚ୍ଛା ହବନି। ଖାଲି ସେ କରିବୁ ବାଧ୍ୟରେ ପଡ଼ିକି ଯେତେବେଳେ ଭାଇ ଏକା ସବୁ କହିଲେ ସେ ମାରତେ ଆଣିନି ନା, କୁକୁଡ଼ାଟାକୁ ଏରକମ ଅବସ୍ଥାରେ ମାରିଲେ ଦେଖିବୁ ମାନେ ଆଉ ଖାଇତେ ଇଚ୍ଛା ହବନି। ଏଠି ତାଙ୍କର ଚାଲିଛି କୁଟା, ଦେଖେଇବନି। ସେ ଅଛନ୍ତି ବ୍ରଏଲର ଗୁଡ଼ାକ କୁଟା ଚାଲିଛି ଏବେ, ଆମଟା ତାପରେ ପାଳି ପଡ଼ିବ। Hey guys, Jay Jagannath, welcome to Bapun Vlog 2.0. Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ପୁରା ବେଣୁସୁ ଉଠି ପଡ଼ିଛି। ଏ ଦେଖନ୍ତୁ, ଏପର୍ଯ୍ୟନ୍ତ ଖରା ଦେଖନ୍ତୁ, ଅଳ୍ପ ଅଳ୍ପ ଝାପ୍ସା ବାହାରିଛି। ସବୁଠୁ ଆଗେ ଉଠି ପଡ଼ିଛି। କାଲି ଟିକେ ବେଣୁ ଶୋଇ ପଡ଼ିଥିଲି, ଭାଇ ଉଠିକି ଦେଖନ୍ତୁ ଚାଲି ଆଇଲା। ଆଜି ସବୁଠୁ ଆଗେ ଉଠିଛି। କାହିଁ ଉଠିଲୁ ଆଗେ? ଶୋଇବୁନି ନା ଆଜି? ଶୋଇତା କହୁଛୁ, ଭଲ ଲାଗୁନାହିଁ। କାହିଁକିନା ଝାଉଁଳି ଗଲେଣି, ଟିକେ ପାଣି ଦଉନି। କେତେ ଦିନ ହେଲାଣି ବର୍ଷା ନାହିଁ, ଛାଡ଼ିଗଲାଣି, ପୁରା ଇଏ ହେଇଗଲେଣି, ତେଜିଆନ ହେଲା। ଆଜି ଟିକେ ପାଣି ଦେଇଥାଉ ଆଜି ଆଙ୍କୁ। ଆଜି
ବର୍ଷା ହେଲେ ସେଠି ପାଣି ପଡ଼େ ନା?
ଟିକେ ଥଣ୍ଡା ରୁହେ ନା ଯେତେ ନା। ଆଉ କୁକୁଡ଼ା ଗୁଡ଼ାକୁ ନ ଛାଡ଼ିନେ ଅବସ୍ଥା ନାହିଁ। ଆଉ ଛାଡ଼ିଦେବୁ ନା କିସ କରିବୁ କହ? ଧରିବୁ କିସ କରିବୁ? ଧରିକି କିଏ କଣା
ମଏ ମଏ।
ଏତେ ଟେନସନ୍ କିଏ ନବ? ଧରିବୁ ଆଉ ମାରିବୁ କରିବୁ। ଏଇଠି ତ ନଢ଼େଇ ନାଗିଲେଣି, କାଉ କାଉ ହଉଛି। ଆମର ଡିସାଇଡ୍ ଚାଲିଛି କିସ କରିବା, ଧରିବା ନା ଧରିବାନି। ଠିଆ ହେଇକି ଏখানে ଡିସାଇଡ୍ ଚାଲିଛି। ନ ମାନେ କିସ ହେଲା, ମାରତେ ନେଇ ବାପ, କ'ଣ କରିବୁ? ସଂସାର ମାୟାରେ ପଡ଼ିକି ଆଉ ବାଧ୍ୟ। ତ ଆସିବାକୁ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ତାଙ୍କର ଚାଲିଛି କୁଟା, ଦେଖେଇବାନି। ସେ ଅଛନ୍ତି ବ୍ରଏଲର ଗୁଡ଼ାକ କୁଟା ଚାଲିଛି ଏବେ, ଆମଟା ତାପରେ ପାଳି ପଡ଼ିବ। ଟିକେ ସମୟ ପରେ କୁଟେଇ ଦେବେ। ତ ଗାଇସ୍, ଫାଇନାଲି ଦେଖନ୍ତୁ ସରିଯାଇଛି ଆଉ ନେଇ ଆସିଛି। ଚାଲନ୍ତୁ ପଳା। ଯେ ପ୍ରକାର କୁକୁଡ଼ା ଗୁଡ଼ାକୁ ପିଟିକି ମାରୁଛନ୍ତି, ଦେଖିନେ ଖାଇତେ ଇଚ୍ଛା ହବନି। ଖାଲି ସେ କରିବୁ ବାଧ୍ୟରେ ପଡ଼ିକି ଯେତେବେଳେ ଭାଇ ଏକା ସବୁ କହିଲେ ସେ ମାରତେ ଆଣିନି ନା, କୁକୁଡ଼ାଟାକୁ ଏରକମ ଅବସ୍ଥାରେ ମାରିଲେ ଦେଖିବୁ ମାନେ ଆଉ ଖାଇତେ ଇଚ୍ଛା ହବନି। ତ ଗାଇସ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ମା ସେଠି
ସରିଗଲାଣି ପଛେ ପାଣି ତ ଟିକେ ଏଥିରେ ପିଆଜ ମସଲା।
ହଁ ନା? ହଁ, ଏଇଟା ଲଙ୍କାଗୁଣ୍ଡ ପୁରା ଆଣିତେ କହିଥିଲେ, ଲଙ୍କାଗୁଣ୍ଡ ଘିନେ ପୁରା ନାଲିଆ କରିକି ରାନ୍ଧିବ। ପାଣି ତ ତେଲ ଫେଲ ପକେଇ ଗରମ ସିନା କରିଦେଇଥାନ୍ତେ, ଭଲ ହେଇଥାନ୍ତା।
ତେଲ ଗରମ ନା ପୋଡ଼ି ଯାଇଥିବ ନା।
ରାଗି ହେଇଥାନ୍ତା। ତ ଗାଇସ୍, ଏବେ ତା ଚୁଲିର ରେଡ଼ି ହେଉଛି, ଜଳାଜଳି ଚାଲିଛି ଦେଖନ୍ତୁ। ତ ସେଇ ଭିତରେ ଚାଲନ୍ତୁ ଆମେ ଗାଧେଇକି ଟିକେ ଫ୍ରେଶ୍ ହେଇ ଆସିବା। ଟାଇମ୍ ବହୁତ ହେଇଗଲାଣି, ଗାଧେଇ ନାହିଁ, ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ ଗାଧେଇକି ପଳେଇ ଆସିବା, ତା ଭିତରେ ହେଇଯାଇଥିବ, ଦେଖିବା କେମିତି ଲାଗୁଛି। ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ମା ନାହିଁ କିଏ ପଳେଇଲାଣି, ଗୋରୁ ଗାଁ କୁଣ୍ଡା ଦିଆଯିବ। ତ ସେଇ ଭିତରେ ମାଂସ ହେଇଯାଇଛି ରେଡ଼ି। ଦେଖନ୍ତୁ, ଘଣ୍ଟେ ଭିତରେ ହେଇଯାଇଛି ରେଡ଼ି। ଟିକେ ଖାଲି ଆଉ ଟିକେ ଜାଳିଦେବା, ପାଣିଟା ମାରିବା, ତାପରେ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା ଫାଇନାଲି। ତ ଫାଇନାଲି ଆମର ହେଇଛି ରେଡ଼ି। ଦେଖନ୍ତୁ, ମୁଁ ଥାଳିଆକୁ ଦୁଇଟା ଖୋଲି ଆଣିଛି। ଭାଇକି ଡାକିନି, ଆଇଲାନି, ବାସ୍ ସେ ତାର ସିଆଡ଼େ ସିଆଡ଼େ ଅଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ତ ତା ଆଗରୁ ଟିକେ ଦେଖନ୍ତୁ, ଚୁଲିକି ପକେଇଦେବା। ଆମର ପକେଇ ଦେଇଛି, ବହୁତ ଜୋରେ ତାତିଛି। ବ୍ରଏଲର ମାଂସ ତ ଭଲ ଲାଗୁଛି, ଦେଶୀ ମାଂସ ତ ଯେରକା ନେଇ ଭଲ ଲାଗିବ। ମୋତେ ମା ଆସିକି ପହଞ୍ଚି ମା କହୁଛି, ତୁ ଏକଲା ଖାଇତେ ନାଇଁ ଖୋଲୁନି। ମୁଁ କହିଲି ହଁ, ମୁଁ ଏକା ଖାଇସାରେ।
ପାଣି ମରିଲା ନା ବେ?
ହଁ, ହେଇଗଲାଣି ପୁରା ରେଡ଼ି। ନା ନା, ଥାଉ, ଠିକ ଅଛି, ଭଲ ଲାଗୁଛି। ଆଉ ବେଶୀ ହେଲେ ଶୁଖିଯିବ। ଭଲ ଲାଗୁଛି। ତ ଗାଇସ୍, ଫାଇନାଲି ଆମର ଏବେ ଖିଆ ସରିଯାଇଛି। ତ ମୁଁ ବି ଖାଇସାରିଛି, ଭାଇ ଏକା ଖାଇସାରିକି ଭାଇ ଶୋଇ ପଡ଼ିଲାଣି। ମା ହେଇକି ସେଠି ବେଲା ମାଛ ବାସନ ମାଛ ସଫା କରୁଛୁ।
ଏବେ ଖିଆ ସରିଯାଇଛି, ଆଉ କ'ଣ କରିବା? ଟାଇମ୍ ବି ଢେର ହେଇଗଲାଣି। ଆଉ ଘରେ ବସି ବସି କ'ଣ କରିବା? ଟାଇମ୍ ପାସ୍ ପାଇଁ ଗୋଟେ ଜିନିଷ ଦରକାର। ଦିନ ସାରା ତ ଦେଖିଲେ ଏବାଟ ସେବାଟ ହେଇକା ତିନି କରି କରିକା ଯାହା ସବୁ ଠକୁର ମୁକୁର ସରିଗଲା। ଆଉ ତ ସେଇ ଟାଇମ୍ ପାସ୍ ପାଇଁ ଆମେ ଏବେ ପଳେଇବା ହାଟକୁ। ଆଉ କ'ଣ କରିବା? ଯାଇକି ହାଟରେ ଯାହା ଟାଇମ୍ ପାସ୍, ପୁଣି ଥରେ ଆସିକି ରାତିରେ ଘରେ ପହଞ୍ଚିବା, ଖାଇ ଖାଇକି ଶୋଇପଡ଼ିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ରହୁଛି। ଜୟ ଜଗନ୍ନାଥ, ବାଇ ବାଇ।